ବୋଲେ ସରକାର ଆଖଟା ନାଇଁ ଦିଶବାର, ଖାଲି ଭୋଟ ଦିଅ ବୋଇଲେ ଭୋଟ ଦେଲେ ସରିଗଲା। ମୋଦି ବି ନାଇଁ ଦେଲା, କଂଗ୍ରେସ ବି ନାଇଁ ଦେଲା, ଜନତା ବି ନାଇଁ ଦେଲା, କିଏ ନାଇଁ ଦେ।
5 ଟଙ୍କିଆ ବସ୍ ଗଲେ ଆମେ ଯାଇ ଆସି ନାଇଁ ପାରବାର୍।
ଫେର୍ କାମ ବନ୍ଦ କରି କରି ଫେର୍ ମତେ ନିଆ ଆନା କରସନ୍ ଡେଲି ଡେଲି। ବୋଲେ ସବୁଦିନ ପଇସା ଖର୍ଚ୍ଚ ଆସି, କେବେ ବି ଗାଡ଼ି ଗୁଟେ ଆବାର୍ ନି କି ଯିବାର୍ ନି।
ନମସ୍କାର, ମୁଇଁ ସରିତା ସୁନା, ଭଟଲି ନିର୍ବାଚନ ମଣ୍ଡଳୀ ମହିଳା ମୋର୍ଚ୍ଚା ସଭାପତି। ଆଜି ଆମେ ନେଗିମୁଣ୍ଡା ଗାଁକେ ଆସିଥିଲୁ ଓ ସେନୁ ଆମେ ମା ମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଲୁ, ଜାଣିଲୁ ଯେ ସେମାନଙ୍କର ଗାଁରେ ବହୁତ ସମସ୍ୟା ଅଛି, ବୋଲେ ସରକାରର କିଛି ସୁବିଧା ସେମାନେ ନାଇଁ ପାଇପାରବା। ଯେନ୍ଟାକି ଦେଖୁନ୍, ହର ଘର ନଳ ଯୋଜନା ବୋଲିକରି ଗୋଟେ ଯୋଜନା ଅଛି। ଇହାଦେ ଆମର 25 ବର୍ଷ ତକ ଆମର ବିଜେଡି ଶାସନ ଥିଲା, ଏମାନଙ୍କର ଗାଁରେ ଗୋଟେ ବି ୱାଟର ସପ୍ଲାଏ ନାଇନ। ସେ ଘରକେ ଘର ତ ନାଇଁ ଆସି, ଲେକିନ ଗାଁରେ ବି ଗୋଟେ ସପ୍ଲାଏ ସୁବିଧା ନାଇନ, ନାଇଁ ଗୋଟେ ବି ସୁବିଧା ନାଇନ, ଗୋଟେ ବି ସୁବିଧା ନାଇନ। ତାପରେ ଏମାନଙ୍କର ଗାଁରେ ରୁ କିନି ତାଙ୍କର ମେନ୍ ସମସ୍ୟା ହଉଛି ଯେ ବସ୍ ଗୋଟେ ଚାଲୁ, କିଛି କ୍ୟାଣ୍ଟରଟେ ହେଲେ ଚାଲୁ, ଯେ ଗାଁର ଛୁଆମାନେ ସୁବିଧା ହେବେ।
ପଢ଼ାପଢ଼ି ଯେନ୍ମାନେ କରୁଛନ୍ ଦୂରିଆ।
ଇଆଡ଼େ ଚଟି ଆମର ଲୁହରା ଯଦି ପଡୁଛେ 9 କିଲୋମିଟର, ଇଆଡ଼େ ସୋହେଲା ପଡୁଛେ 13 କିଲୋମିଟର।
13 କିଲୋମିଟର।
ବୋଲେ 13 କିଲୋମିଟର କେନ୍ ହିସାବେ ଛୁଆମାନେ ପଢି ଯିବେ, କେତେ ଅସୁବିଧାର ସମ୍ମୁଖୀନ ହଉଛନ୍ ଯେ ଆପଣମାନେ ଦେଖିପାରୁଥିବେ।
ମୋର୍ ନାଁ କୁନ୍ତଲା ଲୁହା, ଆମର ଗାଁ ନାଁ ନେଗିମୁଣ୍ଡା। ଆମର ପଡ଼ା ଯେନ୍ ଦିନ ଖଟି ଆସିଲୁନ ନିହାତି 50 ବରଷ ହେସିନ, କେବେ କେବେ ରୋଡ ରାସ୍ତାର ସୁବିଧା ନାଇଁ କି କେବେ କେନକେ ଯିବାର ଲାଗି ସୁବିଧା ନାଇଁ କି ପାଣିର ବି ସୁବିଧା ନାଇଁ। ପାନି କେନ୍ତା କରି ଆମକୁ ସୁବିଧା କରବେ ସରକାର ଯେ ସେଟା ଟିକେ କହୁନ୍। ଆମର ପରାଥି ଗୁର୍ଦୁ ଅସୁବିଧା ହେଇଯାଉଛୁ। ଉପର ଆଡ଼େ ଗାଁ ଖୋଲି ପାଏନ୍ ଅଛେ ଯେ ଖରା ମାସ ହେସି ଯେ ଗାଧବାର୍ ଲାଗି ଆମେ କିଏ ଗାଧସି କିଏ ନାଇଁ ଗାଧେ। ନଲକୁଆଁ ଗୁଟେ ଗୁଟେ ଅଛେ ଯେ ହେ ନଲକୁଆଁ ଗୁଟେ ଚଲସି ଯେ 2 ଦିନ ଚଲଲେ 3 ଦିନ ବନ୍ଦ ହେଇଯାସି। ହେ ନଲକୁଆଁ ଗୁଟେ ଅଛେ ଯେ ହେ ନଲକୁଆଁ ବର୍ଷେ ହେଲାନ ନାଇଁ ଚଲବାର୍। ସେ ପରର ଫିଲ୍ଡ କେ ପାଏନ୍ ଯାଉଥିଲେ, ସେମାନେ ଫିଲ୍ଡ କେ ବନ୍ଦ କରିନେଲି। ବେଲେ ପାନିର ନିହାତି ଆମେ ଖାଇବାର୍ ଲାଗି ବି ପାଏନ୍ ବହୁତ ଅସୁବିଧା। ବେଲେ କାହିଁ କା କାହିଁ ସେ ମନ୍ଦିର ନିକେ ଯାଉଛୁ ପାଏନ୍ ଟିକେ ଆନୁ ବୋଲେ ସେ ମନ୍ଦିର କେ ପାଏନ୍ ଗଲେ ବି ଆମକୁ ପାଏନ୍ ଦେବାର୍ ଲାଗି ଗାଁ ଲୋକେ ଆଲାଉ ନା। ବୋଲେ ଆମେ କେନ୍ତା କରି ପାନିର ସୁବିଧା ପାଇପାରମୁ ଯେ ସରକାର ଟିକେ ଆମକୁ ବତାବେ।
ବୋର ଖୋଳା ହେଇଥିଲା, ଘିଚି
ନାଇଁ ସେ?
ହଁ, କହ କହ, କିଏ ଘିଚି ନେଲା?
ଶୁନା ତ, ଦୁସରା ଗାଁ ଥି ପାନିର ସବୁ ସୁବିଧା ଅଛି, ଘରକେ ଘର ସରକାର ଦେଇ ପାରୁଛନ୍। ଆର୍ ଆମର ନେଗିମୁଣ୍ଡାର ଗୁଣାପରାନୁ ଭୋଟ ଗୋଟେ ବି ନାଇଁ ପାଇ ପାରବା। ସରକାର କାହାକେ କାହାରି ମୁହଁଟାନୁ ପାଏନ୍ ଟିକେ ବି ନାଇଁ ମିଲି ପାରୁଛେ। କି ନାଇଁ? ଗଣାପରା ଲୋକେ ଯଦି ସରକାର କେ ଭୋଟ ଗୋଟେ ଦେଇ ନାଇଁ ପାରବାର ବୋଲେ ନାଇଁ ଦଉନ୍। ସବୁଦିନ ହେନ୍ତା ହେଇକରି ଆମର ଦିନ ପଲେଇ ଯାଉ। ଆମର ତ ଦିନ ପଲେଇ ଗଲା ନା, ଆମର ଛୁଆ ମାନେ କେନ୍ତା କରି ଚଲବେ ଯେ ଆମେ ସେ ସୁବିଧା ଲାଗି କହୁଛୁ। ସରକାରର ଯାହା ବିଚାର ଅଛି କରିପାରବେ।
ବୋଲେ ଇନୁ ୱାଟର ସପ୍ଲାଇ କେବେ ନାଇଁ ଆସି, ଦିନେ ବି ନାଇଁ ଆସି?
କେବେ ନାଇଁ।
କେବେ ନୁହେଁ, କେବେ।
ୱାଟର ସପ୍ଲାଇ ତ ସପ୍ଲାଇ, ଗାଁ ଗାଁ ଥି ଲେଟ୍ରିନ୍ ବାଥରୁମ ବି ଦେଇଛନ୍ ସରକାର। କାହାର ଘର ନ ଅଛି କା, ଚଲ ତ ଦେଖବ।
ଆମର ଆମେ ରୋଡ ତ ରାତି ଯାଇକରି ହଗୁଛୁ ଇହାଦେ।
ଯାହା ଆମେ ରୋଡ ତରା ଆମେ କାହାରି ଘର ନା କିନି।
ହଁ,
ସେ ଲେଟ୍ରିନ୍ ବାଥରୁମ ବାହାର କ୍ଷୀର ବି ନାଇଁ ନ ଆମର ମାନଙ୍କର ସୁବିଧା ଯେ କେନ୍ ଓଡ଼ିଆ ନିକେ ଗଲା ଯେ ଏକଟେ କେନ୍ ମା ଝିଟେ କରିପାରୁଛୁ। ବୋଲେ ସରକାରର ଆଖଟା ନାଇଁ ଦିଶବାର, ଖାଲି ଭୋଟ ଦିଅ ବୋଇଲେ ଭୋଟ ଦେଲେ ସରିଗଲା। କେ ଏମଏଲଏ, କେ ଭୋଟ, କେ କାଣା ହେଇଗଲା।
ଯେ ଆମର ମୋଦି ସ୍ୱଚ୍ଛ ଭାରତ ଅଭିଯାନରେ ଲେଟ୍ରିନ୍ ସବୁ ଗାଁ କେ ଗାଁ ଦଉଥିଲେ ଯେ ଏଇଟା ତମର ଗାଁ କେ ନାଇଁ ଆସି?
ଆମର ଗାଁ ନାଇଁ ଦେଖି।
ସବୁ ବନ୍ଦ ହେ। ମୋଦି ବି ନାଇଁ ଦେଲା, କଂଗ୍ରେସ ବି ନାଇଁ ଦେଲା, ଜନତା ବି ନାଇଁ ଦେଲା, କିଏ ନାଇଁ ଦେଲା।
ବିଜୁ ଜନତା ପାର୍ଟି ବେଲେ 25 ବରଷ ଥିଲେ ଯେ।
ଏ ହେ ତ ଜହ ଏଇଟା ଆମର ସୁବିଧା ବନେଇ ନେଇଛେ।
ହୁଁ ହୁଁ ହୁଁ
25 ବରଷ ଥିଲା ଯେ ଏମଏଲଏ, ଯେତ୍କି ସୁବିଧା କରି ନେଇଛେ ଯେ ଆମର ଘରେ ଘରେ ଘରର ଗୋଡ଼ର ଭୋଟା କେ ନେବା ହେବା।
ଓ ଇରାଶିଷ ତୁମର ଗାଁ କେଥର ଦିଆଲେ ନା କି?
ଇରାଶିଷ ଆଜ୍ଞା ବି ଆମେ ଭୋଟ ଦେଲୁ ଯେ କିନି, ସେମାନେ ଆମର ଲାଗି ବୋଲିକରି ପାଞ୍ଚ ଲୋକେ ଠିଆ ହେଲେ, କେବେ କେବେ ନେଗିମୁଣ୍ଡାର ଗଣା ପୁରାଣ ଆସିକି କେନ୍ ମା ଝି ନ ଟିକେ ଦେଖା ହେଲେ ନକେ ପଚରେଇ ଦେଖବେ ତ।
ଭୋଟ ବେଲେ ଆଇଥିଲେ କି ନି?
ଭୋଟ ବେଲେ ଆଇଥିଲେ, ଭୋଟ ଦିଅ ମୁଇଁ ଜିତମି ବୋଇଲେ ଭୋଟ ଦେଇ ନେଲେ, ଜିତି ନେଲେ।
ଜିତିଲେ କାଣା କରମୁ ବୋଲି ନେ କହି?
ସବୁ ଏତ୍କି ଦିନ ହେଲା କାହିଁ ଇରାଶିଷ ଆଜ୍ଞା କେ ବି ଆମର ଦେଖା ଦର୍ଶନ ନି, କେନ୍ଟା ସେ ଆଜ୍ଞା ଯେ ନୁହେଁ ଚିହ୍ନୁ ତାଲି।
ବୋଲଛନ୍, ଏତ୍କି ଦିନ ହେଲା ଖାଲି ଭୋଟ ଦେବ ବୋଲିନେଲେ ଖାଲି ଦିନେ।
ଖାଲି ଭୋଟ ଦିଅ।
ଭୋଟ ବେଲେ ଲେକିନ୍ ଆସିଥିଲେ ଭୋଟ ମାଗି?
ଭୋଟ ଖାଲି ଏଇଥିଲେ ଯେ ମତେ କେହନି ପ୍ରକାର ଭୋଟ ଦିଅ। ହଁ, ଦେବୁ, ଦେଲୁ ଭୋଟ। ଅନ୍ୟ ଠାନେ ଯେ ଲୋକ ଟଙ୍କା ମାନେ ବେଶୀ ନଉଛନ୍, କିଏ 5000 କିଏ 10,000 ଲେଖା ଟଙ୍କା ମାନେ ଦଉଛନ୍, ତେନେ ଯେ ଟଙ୍କା ଛିନୁଛନ୍ ଆର୍ ଭୋଟ ଦଉଛନ୍। ଆମେ ବିନା ପଇସା ଥି ଭୋଟ ଦେଇକରି ଇରାଶିଷ ଆଜ୍ଞା କେ ଜିତାଲୁ, ଆମେ କାଣା ଉନ୍ନତି କଲି? ଆମେ ପୁରା ବୋରିଂ ହେତେ ସାମନା ଥି ଅଛେ, ପାଏନ୍ ଟିକେ ଖାଇ ନାଇଁ ପାରବାର, କେତେ ଥର ତାକର ଟିକେ ଗଲା ନ ଖବର ଆସିକରି ଦେଖିଲେ ନା
ବୋଲେ ତୁମେ ଇରାଶିଷ ଦାଦା କହିଛ ଆମର ଗାଁରେ ଏନ୍ତା ସୁବିଧା ଅଛି ବୋଲିକିରି?
ଅଛେ ବୋଲେ ତାକୁ ଦେଖା ବି ହେଲାନ।
ଦେଖେଇବି ଛବି?
ହଁ।
ଲେକିନ ଫିର ବି ନାଇଁ ଶୁନବା।
ନାଇଁ ଶୁଣବା ଆମର କଥା କେ ବୋଲେ କେନ୍ତା କରମୁ ଆମେ? ସେ ସରକାର ନିକେ ଯାଇ ପାରମୁ କି? କେନ ଅଛନ୍ ଯେ ହେଁ ଅଟ ଭୋଟ ମାଗି ହେଲେ ନାଇଁ ଦଉ ଭୋଟ ଭୋଟା ବୁଆ।
ଆଉ 5 ଟଙ୍କିଆ ବସ୍ ଗଲେ ଆମେ ଯାଇ ଆସି ନାଇଁ ପାରବାର୍। ଆମର ଛୁଆ ପିଲା ପଢ଼ି ଯାଉଛନ୍ ଯେ ଗଲେ ସାଇକେଲ ଯାଇକରି ବାସି ପଖାଲ ମୁଠେ ଖାଇକରି ଆସୁଛନ୍, ସାଡ଼ୁ କଲା ହେଇକରି ଆସୁଛନ୍।
ଚାଲି ଚାଲି କରି।
ଛୁଆକୁ ଦେଖିଲେ ଗହତ ବାହାରୁଛେ। ବଢ଼େ ପରିଶ୍ରମ କରୁଛୁ ଆମେ ନେଗିମୁଣ୍ଡା ଲୋକ ସଭେ ଗାଁ ସାରା ପରିଶ୍ରମ କରୁଛୁ।
ଯାହାକେ ଯେତେ ତକଲିଫ
ବୋଲେ ଏତେ ଦୂର ସାଇକ୍ଲିଂ କରୁଛନ୍ ଯେ ତାଙ୍କର ଟାଇମ୍ ୱେଷ୍ଟ ବି ହଉଥିବା ବୋଲେ।
ହଁ, ହେବା ବି କେତେବେଳେ କ୍ଲାସ କରିପାରବେ, କେତେବେଳେ ନାଇଁ ବି କରିପାରନ୍।
ହଁ, ଟାଇମ୍ ଗଲେ ହଉଛେ, ପାଠ ସାଠ ଗଲେ ଛୁଆମାନେ ନାଇଁ ପଢ଼ି ପାରବାର୍। ହଁ,
ଯୋଉଛନ୍ ପଲେଇ ବି ଆସୁଛନ୍ ହେଠି ମା ବୁଆ ଗାଲି ହେଲେ କାଁ କରବେ ଛୁଆମାନେ? ଆମର ଛୁଆମାନେ ବହୁତ ଅସୁବିଧା।
ନେଗିମୁଣ୍ଡା ପାଏନ୍ ଟାଙ୍କି ଗଲେ ନାଇଁ ହେଇପାରିଲା।
କାହାରି ନ କିଏ ଚାକିରିଆ ଛୁଆଟେ ନାଇଁ ନ ଆମର ଗାଁଠି। ସବ୍ ହେନ୍ତା ହେଇକରି ଅଛନ୍, କିଏ 12, କିଏ 13, ଏନ୍ତା ଯୋଉଛନ୍ ହଉଛନ୍, ଯୋଉଛନ୍ ହଉଛନ୍। ସେମାନଙ୍କର ତ କିଛି ଟାଇମ୍ ଟେବୁଲ ଠିକ ନାଇଁ ନ। ଇନୁ ଘରୁ 8 ବଜେ କେ ଯେନ୍ କେ ହେଲେ ବାହାରିକି ଯିବେ ବୋଲେ ସେକେ ପହୁଞ୍ଚୁନ୍ ପହୁଞ୍ଚୁନ୍ ପହଲା କି ଚଟି ପହୁଞ୍ଚୁନ୍ ପହୁଞ୍ଚୁନ୍ ପୁରା 11 ବାଜି ଯାଉଛେ।
ହୁଁ।
ଛୁଆକେ କ୍ଲାସ ହେଲେ କେତେ, ନାଇଁ ହେଲେ କେତେ, ଛୁଆ ଫେଲ୍ ହେଲେ କେତେ, ପାସ୍ ହେଲେ କେତେ, ମା ବୁଆ କହିଲେ କାଁ କରବେ ଛୁଆମାନେ?
ବୋଲେ ତୁମେ କାଣା ଚାହୁଁଛ?
ଆମେ ସୁବିଧା ଚାହୁଁଛୁ, ଆମର ଛୁଆମାନଙ୍କର ସୁବିଧା ଚାହୁଁଛୁ।
ତୁମର
ମୋର୍ ନାଁ ନିତ୍ୟାନନ୍ଦ ରାଜହଂସ, ନେଗିମୁଣ୍ଡା।
ହୁଁ।
ଆମ ଗାଁକେ ବସ୍ ନାଇଁ ଆସବାର୍, ପାଏନ୍ ଟାଙ୍କି ନାଇଁ ହେବାର୍, କିଛି ସୁବିଧା ନାଇଁ ପାଇପାରବାର୍ ସରକାରର। ଆଉ ଛୁଆମାନେ ସାଇକେଲରେ ଯାଉଛନ୍, ସାଇକେଲରେ ଆସୁଛନ୍, କଲା ହେଇକରି ଗହଦି ଘୁମରି ଯାଉଛେ। କିଏ କହିଲେ ଗଲେ କେନ୍ ସେ ସରପଞ୍ଚ କିଏ ଗଲେ କହିଥିଲୁ, ଶୁଣିଲେନି ସେ ସରପଞ୍ଚ ଆଜ୍ଞା ଗଲେ ଦେଖମା ବୋଇଲେ। ସବୁ ପଞ୍ଚାୟତ ନ ମିଲୁଛେ ବସ୍, ସବୁ ପଞ୍ଚାୟତ ନ ହେଇଛେ ପାଏନ୍ ଟାଙ୍କି, ସବୁ ଗାଁ ନ ହେଇଛେ। ଆମର ନେଗିମୁଣ୍ଡାରେ ପାଏନ୍ ଟାଙ୍କି ମୁଟେ ନାଇଁ ହେଇ ଗାଁ ସାରା। ଦେଖ, ବସ୍ ବିଲେ ନାଇଁ ଆସବାର୍, 13 କିଲୋମିଟର ଛୁଆମାନେ ସାଇକେଲରେ ରାଉଣ୍ଡ କରୁଛନ୍, ପଢ଼ି ଲିଖି ନାଇଁ ପାରବାର୍, ଆଉ କିଛି ସୁବିଧା ନାଇଁ ମିଲବାର୍। ଆଉ କୁଦୋପାଲି ନ ହେଇକରି ଆମର ସୋଏଲାକେ ବସ୍ଟେ ଦଉନ୍ ଆଜ୍ଞା, ବସ୍ର ସୁବିଧା କରୁନ୍।
ଆମେ ହସ୍ପିଟାଲ ଯାଏସୁଁ ପହେଲା କଥା।
ହୁଁ।
ଆମେ ସବୁବେଲେ ହସ୍ପିଟାଲ ଯାଉଛୁଁ। ଆମେ ଆମର ସୁବିଧା କିଛି ନାଇନ। ବସ୍ ଆମର ଗାଁକେ ନାଇଁ ଚଲବା। ଆମର ବହୁତ ଅସୁବିଧା। ଆମେ ବୁର୍ଲା ଗଲେ ଯାଇ ଚଲସୁଁ, ସହେଲା ଗଲେ ଯାଇ। ଆମର ହସ୍ପିଟାଲ ଇନୁ ସରକାରୀ ହସ୍ପିଟାଲ ଅଛେ, ଲେକିନ୍ ସରକାରୀ ହସ୍ପିଟାଲ ବି ନାଇଁ ଚଲବା। ଆମକୁ ସୋହେଲା ଯିବାର୍କେ ସବୁଦିନ ପଡୁଛେ, 13 କିଲୋମିଟର ଯିବାର୍କେ ପଡୁଛେ, ଲେକିନ୍ ବସ୍ର ସୁବିଧା ନାଇନ ଆମର। ହଜବେଣ୍ଡ ବି ଛୁଟା, ମୋର ସବୁ କିଛି ପ୍ରୋବ୍ଲେମରେ ଅଛେ। ମୁଇଁ ବୁର୍ଲା ହସ୍ପିଟାଲ ମୋର ଛୁଆକେ ନେଲେ ଯାଇ ଚଲସି, ଲେକିନ୍ ଗାଡ଼ି ମଟର ନାଇଁ ଇନକେ ଆସବାର ଅସୁବିଧା।
ଚାଲି ଚାଲିକି ଯାଏସି।
ସବୁଦିନ ଆମେ ଇହାଦେ 9-10 ବରଷ ହେଲାନ ମୋର ଆସବାର ଇନକେ, ଲେକିନ୍ କେବେ ଗାଡ଼ି ମଟର ନାଇଁ ଚଲବା।
ଆଦର୍ଶ ଯାଉଛି କନ୍ୟା ଯାଏସି କହ।
ହୁଁ।
ଇନୁ 20 କିଲୋମିଟର ଅଛି, ପୁରା ବହୁତ ଦୂର ଲାଗ୍ସି ବାଇକ୍ରେ, ଆର ଗାଡ଼ି ବି ନାଇଁ ଯିବାର୍।
ବୋଲେ ତୁଇ କେନୁ ପଢସୁ?
କନଗାନୁ।
ବୋଲେ ଇନୁ କେତେ କିଲୋମିଟର ପଡୁଛେ?
ଇନୁ 20।
20 କିଲୋମିଟର। ତୁମେ କେନ୍ତା ଯାଉଛ ପଢି?
ବାଇକ୍ରେ, ଗାଡ଼ିଟେ ବି ନାଇଁ ହେବାର୍ ପୁରା। ଫେର୍ କାମ ବନ୍ଦ କରି କରି ଫେର୍ ମତେ ନିଆ ଆନା କରସନ୍ ଡେଲି ଡେଲି। ବୋଲେ ସବୁଦିନ ପଇସା ଖର୍ଚ୍ଚ ଆସି, କେବେ ବି ଗାଡ଼ି ଗୁଟେ ଆଇବାର୍ ନି କି ଯିବାର୍ ନି।
କନଗାଁ ଆଦର୍ଶ ବିଦ୍ୟାଳୟନୁ ପଢୁଛି। ଇନୁ ଗାଁ ନୁଲେ 20 କିଲୋମିଟର ପଡୁଛି। ତାର ବାପା ତାଙ୍କର କାମ ଛାଡି କରି ତାଙ୍କର ଛୁଆକେ ଖାଲି ନିଆ ଅନା କରି କରି ତାଙ୍କର ସେମାନେ କାମ ହିଁ ନାଇଁ କରବା, ତାଙ୍କର ଛୁଆର ପଢାବାର ଲାଗି ତାହାକେ ନିଆ ଅନା କରୁଛନ୍।
ପ୍ରତିଦିନ
ବୋଇଲେ କେନ୍ତା ଅସୁବିଧା ହଉଛି ଭାବି ପାରୁଥିବେ।
ଅସୁବିଧାର ସମ୍ମୁଖୀନ।
ଜଣେ ବାପା ତାଙ୍କର ଇନକମ୍ ଛାଡି ତାଙ୍କର ଛୁଆର ପଢାଇ ଭଲସେ ହଉ ବୋଲିକରି, କାରଣ କି ସେ ଆଦର୍ଶରେ ପେଜେ ବୋଲେ ଆଦର୍ଶ ଗୋଟେ ଭଲ ସ୍କୁଲ ଅଛି ଆମର ଓଡ଼ିଶାରେ। ସେ ଗଭର୍ଣ୍ଣମେଣ୍ଟରେ ଏକ୍ଜାମ ଦେଇକରି ପାସ୍ କରିଛେ ବୋଲେ ତାର ବାପା ତାର ପଢାକେ ପ୍ରାୟୋରିଟି ଦେଇକରି ତାଙ୍କର କାମ କେ ଛାଡି ଦେଇଛନ୍ ଓ ତାଙ୍କର ଛୁଆକେ ନିଆ ଅନା କରୁଛନ୍। ବୋଇଲେ କେନ୍ତା ଅସୁବିଧା ହଉଛି ଆପଣ ମାନେ ଦେଖୁନ୍, ଷ୍ଟୁଡେଣ୍ଟ ମାନକେ କେନ୍ତା ଅସୁବିଧା ହଉଛି। ଯେନ୍ ଛୁଆ ମାନେ କଲେଜ ଯାଉଛନ୍, ଇଆଡ଼େ ସହେଲା କଲେଜ ଗଲେ ବି 13 କିଲୋମିଟର ସାଇକ୍ଲିଂ କରୁଛନ୍, ବସ୍ର ସୁବିଧା ନାଇଁନ।
ସାଇକେଲରେ ଝିଅ ପିଲାମାନେ
ର ଟିକେ ର।
ସିଆଡ଼େ ଯଦି ସିଆଡ଼େ ଆମର ଲୁହରା ଟିକେ ବି ଯେନ୍ ସ୍କୁଲ ମାନେ ହାଇସ୍କୁଲ ପଢି ଯାଉଛନ୍ ବୋଇଲେ ସେଟା ବି 10 କିଲୋମିଟର, 9 କିଲୋମିଟର ପଡୁଛି।
10 କିଲୋମିଟର, 10 କିଲୋମିଟର।
ବୋଇଲେ ଇ ସୁବିଧା ଇ ଅସୁବିଧା ଲାଗି ଏମାନେ ଆମକେ ଡାକିଥିଲେ, ଆମର ଆମ୍ ଆଦମୀ ପାର୍ଟିକେ ଗାଁର ଲୋକ ଡାକିଥିଲେ। ବୋଇଲେ ଆମେ ଏଇଟା ଆସିଛୁ ଗାଁକେ ଯେ ତାଙ୍କର ଗାଁରେ ଯେନ୍ ବସ୍, ଲକ୍ଷ୍ମୀ ବସ୍ ଆସୁ କି ଯେନ୍ ବି ବସ୍ ଗୋଟେ ସୁବିଧା କରୁ ସରକାର, ଯେ ଇମାନେ ଯେନ୍ ଯା ଆସବା କରବାର୍ କେ ଅସୁବିଧା ହଉଛନ୍, ସେ ଅସୁବିଧାରୁ ସେମାନେ ମୁକ୍ତ ହେବେ ଓ ଗାଁର ଛୁଆମାନେ ଭଲ କରି ପଢିଯିବେ। ଇ ଗାଁରେ ବସ୍ ଭଲ କରି ଚାଲୁ, ବସ୍ ଯାତାୟାତ ହଉ ବୋଲିକରି ବିଶେଷ କରି ମା ମାନେ ଚାହୁଁଛନ୍। ଆଉ ଘରକେ ଘର ନଲ୍ ହଉ, ଇ ଗାଁରେ ଲେଟ୍ରିନ୍ର ସୁବିଧା ବି ବୋଲେ ସେ ଲେଟ୍ରିନ୍ ମାନେ ବି ଘରକେ ଘର ମିଲୁ ବୋଲିକରି ଆମେ ପ୍ରଶାସନକେ ଅନୁରୋଧ କରୁଛୁ। ଧନ୍ୟବାଦ।